ନମସ୍କାର, ମୁଁ ଦେବସ୍ମିତା। ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୋର ସକାଳର ସବୁ କାମ ସରିଲାଣି ଆଉ ଏଠି ମୋର ପୂଜା ବି ସରିଲାଣି। ସକାଳର ସବୁ କାମ ସାରି ତାପରେ ଏଠି ପୂଜା ପୂଜି ମୋର ସରିଲା। ଦେଖନ୍ତୁ, ମୋର ପୂଜା ହେଇଯାଇଛି। ପୂଜା ସରିଲା। ତାପରେ ଏବେ ସକାଳର ବ୍ରେକଫାଷ୍ଟ ମୁଁ କିଛି ବି କରିନି, କାହିଁକିନା ଏଠି ମୋ ଖୁଡ଼ୁତାଶୁର ପୁଅ, ସେ ଦିଅର ହେବେ, ତାଙ୍କର ଷୋଳ ପୂଜା। ସେ ଖୁଡ଼ି ଦେଇ ଯାଇଛନ୍ତି। ଦେଖନ୍ତୁ, ଆମ ଘରେ ପିଠା, ତରକାରୀ, ମିଠା। ତ ସମସ୍ତେ ଖାଇସାରିଲେ। ତାପରେ ଏଠି ଦେଖନ୍ତୁ, ବୋଉ ଆମର ବଢ଼ି ପାଇଁ ବିରି ପକାଉଛନ୍ତି ପାଣିରେ। ବଢ଼ି କାଲି ପରା ହେବ। ତ ଏଠି ବିରି ପକାଉଛନ୍ତି।
ଆଣିବେ ତୋର ହାଟରୁ ଓ ତରଭୁଜ ଆଣିବେ, ତରଭୁଜ। ଆଉ କ'ଣ ଖାଇବୁ?
ଏଠି ବୋଉ ବିରି ପକେଇଲେ। ତାପରେ ଏଠି ଦେଖନ୍ତୁ, ଝିଅକୁ ମୁଁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ତାପରେ ବୋଉ ଆସିକି ତାକୁ କଳା ଲଗେଇଦେଲେ।
କ'ଣ ଖାଇବୁ?
କଳା ଲଗେଇଦେଇ ପାଉଡ଼ର ଲଗେଇଦେଲେ, କାହିଁକିନା ଝିଅ ଯିବ ଆଜି ଇଞ୍ଜେକ୍ସନ୍ ନେବାକୁ।
ଭାତ ଖାଇବୁ କି ଭାତ?
ଦେଖନ୍ତୁ, ସେ କଥା ହେବାକୁ କେମିତି ହେଉଛି। ବୋଉ ତା ସହିତ କଥା ହେଉଛନ୍ତି।
ଆଖିରେ ଲାଗିଛି।
ତାକୁ ପାଉଡ଼ର ଲଗେଇ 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 କଥା କହୁଛନ୍ତି ତା ସହିତ।
ପାଣି ଆଖଡ଼ା।
ତା ସହିତ କଥା ହେଲେ ସେ ବହୁତ ଖୁସି ହେଇଯାଉଛି। କିଛି ତ କହିପାରୁନି, ଆଉ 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 ମଧ୍ୟରେ କ'ଣ କହିଯାଉଛି ସବୁ।
ସଇଲା।
ଜେଜେ ପଳେଇଲେ, ତମେ ଦେଖିବ, ଯୁଆଡ଼କୁ ଯିବ ସେ ତମ ସାଙ୍ଗରେ ବୁଲି ବୁଲିକି ଅନେଇବ। କେହି ନଥିବେ, ସେ ସେଠିକି ଗଲେ ସେ ଏମିତି କରିବ।
ତାପରେ ଏଠି ଦେଖନ୍ତୁ, ଆମର ଗାଧୁଆଳ ରୋଷେଇ ସବୁ ସରିଲାଣି। ଏବେ ଖାଲି ପୋଟଳ ଭଜା ହେଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ତ ବହୁତ ଭଲସେ ପୋଟଳ ଭଜା କରି ଜାଣିଥିବେ, କିନ୍ତୁ ମୁଁ ପୋଟଳ ଭଜା ଏମିତି କରେ। ଫାଷ୍ଟ ତେଲ ପକାଇଦେଲି, ତାପରେ ଫୁଟଣ, ତାପରେ ପିଆଜ ପକାଇଦେଲି, ଲଙ୍କା ପକାଇ ଦେଇଛି। ସେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାପରେ ଏଠି ମୁଁ ପୋଟଳକୁ ପକାଇଦେବି। ପୋଟଳ ପକାଇ ଦେଇ ତାକୁ ଟିକେ ଏପଟ ସେପଟ କରିଦେଲି। ଦେଖନ୍ତୁ, ଦେଇକି ଏବେ ପୁରା ସିମ୍ କରିଦେଇ ବାସ୍ ଘୋଡ଼େଇ ଦେଇଛି। ତାପରେ ଢାଙ୍କୁଣୀ ଖୋଲି ତାପରେ ଦେଖନ୍ତୁ, ଏଠି ଆଉ ଟିକେ ଖରିକାରେ ଏପଟ ସେପଟ କରିବା ଦ୍ୱାରା କେତେ ପାଣି ବାହାରିଛି। ସେ ପାଣିଟା ମରିବା ପର୍ଯ୍ୟନ୍ତ ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇ ପୁଣି ସିମ୍ରେ ରଖିବା। ତାପରେ ଦେଖନ୍ତୁ, ଏବେ ଢାଙ୍କୁଣୀ ଖୋଲି ଫେର ଏପଟ ସେପଟ କରିବା ଦ୍ୱାରା ଦେଖନ୍ତୁ, ପାଣି ସବୁ ମୁଁ ମରିଯାଇଛି। ତାପରେ ଏବେ ଦେଖନ୍ତୁ, ଶୁଖିଲା ହେଇଗଲା। ତାପରେ ପାଣି ମରିବା ପରେ ଏବେ ପୋଡ଼ ପୋଡ଼ ହେଇଯିବ। ପୋଡ଼ ପୋଡ଼ ହେଇକି ଏପଟ ସେପଟ କରିବା ଦ୍ୱାରା ତାପରେ ଏଠି ଟିକେ ଲାଷ୍ଟରେ ଜିରା ଗୁଣ୍ଡ ଛିଞ୍ଚିଦେଲି। ଛିଞ୍ଚିଲେ ଏବେ ଦେଖନ୍ତୁ, ପୋଟଳ ଭଜା କେତେ ବହୁତ ବଢ଼ିଆ ସେ ହେଇଗଲା। ପୁରା ଏବେ ପୋଡ଼ ପୋଡ଼ ହେଇଗଲା।
ବାପା ଉଠି ବସିଲେଣି। ବାପାଙ୍କର ଗୋଟେ କପ୍ ଏବଂ ସାର୍ଙ୍କର ଗୋଟେ କପ୍। ବାସ୍, ଚା ଦେଇକି ଆସେ, ତାପରେ ଘର ଫର
ଏମିତି ହେଲେ ପୋଟଳ ଭଜାଟା ଭଲ ଲାଗେ। ବାସ୍, ମୁଁ ଏମିତି କରେ। ତାପରେ ଦେଖନ୍ତୁ, ଆମ ସବୁ ଖିଆପିଆ ସରିଲା। ଖିଆପିଆ ସରିବା ପରେ ଏଠି 4ଟା ବେଳେ ଆମର ଚା ବସିଲା। ଚା ହେଇସାରିଛି, ବାପା ପିଇବେ। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଝାଡ଼ୁ କରୁଛି ବାପାଙ୍କୁ ଚା ଦେଇକି।
ମୁଁ ବାପାଙ୍କୁ ଚା ଦେଇକି ଝାଡ଼ୁ କରୁଛି। ଝାଡ଼ୁ କରିବା ପରେ ଆଉ ଥରେ ଗାଧେଇକି ଆସି ଏବେ ଦେଖନ୍ତୁ ମୁଁ ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଦେବା ପରେ ଆଜି ମଙ୍ଗଳବାର ନା, ମଙ୍ଗଳାଙ୍କ ସ୍ତୁତି ପଢ଼ୁଛି। ସନ୍ଧ୍ୟାବେଳେ ମଙ୍ଗଳାଙ୍କ ସ୍ତୁତି ନ ପଢ଼ିଲେ ଭଲ ଲାଗେନି। ତାପରେ ଏଠି ଦେଖନ୍ତୁ ଡୁଗୁ କେମିତି ବ୍ରାହ୍ମଣ ବେଶ ସାଜିଛି, ନିଜେ ନିଜେ ପିନ୍ଧିଛି। ତାପରେ ଦେଖନ୍ତୁ, ସନ୍ଧ୍ୟା ଦେବା ପରେ ଡୁଗୁ ଏଠି ବ୍ରାହ୍ମଣ ବେଶ ସାଜିଲା। ତାପରେ ମୁଁ ଚା, ଡୁଗୁର ଇପି, ବାପା ଚା ପିଇଲେ, ବୋଉ ଚା ପିଇଲେ। ତାପରେ ଏଠି ଦେଖନ୍ତୁ, ବାପା ସବୁ ସଉଦା ନେଇକି ଆସିଛନ୍ତି ଦୋକାନରୁ, ମ୍ୟାଗି, ଚିନି, ଚିଲି ପାଉଡ଼ର ଆଉ ଅଟା ଆଉ ଚୁଡ଼ା, ଏଠି କାଜୁ କିସମିସ୍ ଡୁଗୁ ଖାଇବ, ଆଉ ଅମୁଲ।